ପାହିଲେ କୁମାର ପୂର୍ଣ୍ଣିମା। ଆଜିଠୁ କୁମାରୀମାନେ ସଜେଇ ହେବା ଆରମ୍ଭ କଲେଣି, ଆଉ ମନରେ ରହିଛି ଅଫୁରନ୍ତ ଆନନ୍ଦ। ସେହିପରି ଆଜି କୁମାର ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବାଙ୍କି। ଲୋକଙ୍କ ମନରେ ରହିଛି ଅନେକ ଉତ୍ସାହ ଓ ଉଦ୍ଦୀପନା, କାରଣ କୁମାର ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଯିବ ବାଙ୍କି ମହୋତ୍ସବ, ଯାହାକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ଗୋଟେ ପଟେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଆଗମନରେ ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ମା ଚର୍ଚ୍ଚିକାଙ୍କ ଶରତକାଳୀନ ଷୋଳପୂଜା ଏବେ ଶେଷ ହୋଇଛି। ମା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ମହିଷା ମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଥିଲେ। ସେପଟେ ରାତି ପାହିଲା ପରେ ପାଳନ ହେବାକୁ ଯାଉଛି ବାଙ୍କୀର ଗଣପର୍ବ କୁମାର ପୂର୍ଣ୍ଣିମା ଓ ବାଙ୍କି ମହୋତ୍ସବ, ଯାହାକୁ ନେଇ ବିଭିନ୍ନ ପୂଜା ମଣ୍ଡପରେ ଏବେଠାରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।